ମା, ଆପଣଙ୍କ ମୁଣ୍ଡ ଫାଟି ଯାଇଛି। କଣ କରିବି? ନାଇଁ ନାଇଁ, ଦେଖନ୍ତୁ ଦେଖନ୍ତୁ, ରୁମାଲଟା ବାନ୍ଧି ଦିଏ। ଦେଖନ୍ତୁ ଦେଖନ୍ତୁ। ଆପଣ ମଦ ପିଇଛନ୍ତି? ବୁଝିଲି ବୁଝିଲି, ରାସ୍ତା ମଝିରେ ଆପଣ ଗାଡି ଚଲାଉନଥିଲେ। ସବୁ ସେଇ ମଦର କମାଲ। କଣ ଆସ୍କା ପଟି ପିଇଛନ୍ତି କି?
Oh, shut up!
ଇସ୍, ମାତାଲାରେ। ହଇଓ ବାବୁ, ଏଠି ସୁନ୍ଦରିଆ ଟୋକାଟେ ହେଇଛ, ଯାତ୍ରା ବାଟେ ହିରୋ ପରିକା ଦେଖାଯାଉଛ। ଯଦି କୋଉଠି ଚାକିରି ଫାକିରି ମିଳୁନି, କୋଉ ଯାତ୍ରା ପାଟିକି ପଳଉନ। ମୁଁ ଶୁଣିଛି ସେଠିକାର ହିରୋ ମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଆନ୍ତି।
ସେ ମୁହଁ, ସେଇ ଆଖି, ସେଇ କଥା, ସେଇ ଚେହେରା। ଆଚ୍ଛା, ତମେ ସୋନା ନୁହଁ?
ସୋନା ସିଏ କିଏ? ବାବୁଙ୍କର ଏବେ ବି ନିଶା କମିନି।
ତମେ ସୋନା ନୁହଁ, ତାହେଲେ ତମେ
ମୁଁ ଜାଣେ, ପୁଅମାନଙ୍କୁ ନିଶା ହେଲେ ସବୁ ଝିଅ ତାଙ୍କ ପ୍ରେମିକା ପ୍ରେମିକା ଲାଗନ୍ତି। ସତ କହିଲେ ବାବୁ, ଆପଣ ପ୍ରେମର ଫେଲର ହେଇ ମଦ ପିଉଛନ୍ତି ନା? ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇଛି ନା?
Yes, no, no, no.
ଯଦି ନୁହଁ, ଠିକ ଅଛି। ଯଦି ମତେ ମିଛ କହିଥାନ୍ତି, ତେବେ ଗୋଟାଏ କଥା ମନେ ରଖିଥିବେ ବାବୁ, ମଦ ପିଇଲେ କାହାକୁ ଭୁଲି ହୁଏନି କି କାହା କଥା ଭାବି ଭାବି ବାଟରୁ ଅବାଟକୁ ଗଲେ ଛାଡି ଚାଲି ଯାଇଥିବା ମଣିଷ ଫେରି ଆସନ୍ତି।
ମାନେ ତମେ ମୋ ସୋନା ନୁହଁ, ତାହେଲେ ତମେ
ପୁରୁଣା ପ୍ରେମକୁ ଫେରି ଆଣିବାକୁ ହେଲେ ନିଶା ନୁହଁ ବାବୁ, ତପସ୍ୟା କରିବା ଦରକାର, ତପସ୍ୟା।
ନା ନା ନା, ଏ ଝିଅ କେବେ ମୋ ସୋନା ହେଇପାରେ ନା। ଇଏ ଯଦି ମୋ ସୋନା ହେଇଥାନ୍ତା, ତାହେଲେ ମତେ ଚିହ୍ନିବି ଏମିତି ନ ଚିହ୍ନିଲା ପରି ଚାଲି ଯାଇଥାନ୍ତା। ଆମର 5 ବର୍ଷର ସ୍ନେହ, ପ୍ରେମ, ଭଲ ପାଇବାକୁ ଭୁଲି ମତେ ଦେଖି ଏମିତି ଅଣଦେଖା କରି ଚାଲି ଯାଇଥାନ୍ତା। ହେଲେ ଏ ଝିଅ ତ କଥା କଥାକେ ଠିକ ସେଇ କଥା କହୁଛି, ଯୋଉ କଥା ମୋ ସୋନା କୁହେ।
ଇସ୍!